ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ହେଉଛି ରବିବାର, ଆଉ ଯେମିତିକି ଜାଣିଛନ୍ତି, ରବିବାର ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରେ ଆଉ ଆପଣମାନେ ଉତ୍ତର ଦିଅନ୍ତି। ଆଉ ବାବାଙ୍କ ଦୟାରୁ, ବାବାଙ୍କ କୃପାରୁ, ବାବାଙ୍କ ସାମ୍ନାରେ ହିଁ ମୁଁ ନାଁ ରିଭିଲ୍ କରେ ତିନି ଜଣଙ୍କର। ତା ଭିତରୁ ବାବାଙ୍କ ଦୟା କୃପା ଯେଉଁ ପରିବାର ଉପରେ ଥିବ, ଯେଉଁ ଭାଇ ଭଉଣୀମାନଙ୍କ ଉପରେ ଥିବ, ତ ସେଇମାନଙ୍କର ନାଁ ଉଠେ। ଏମିତି ନୁହେଁ କି ଅନ୍ୟମାନଙ୍କ ଉପରେ ବାବାଙ୍କ ଆଶୀର୍ବାଦ ରୁହେନି, ସମସ୍ତଙ୍କ ଉପରେ ଥାଏ, କିନ୍ତୁ ସ୍ପେଶାଲ ସେ ତିନି ଜଣ ପରିବାର ବା ତିନି ଜଣ ଭାଇ ଭଉଣୀ ହୁଅନ୍ତି, ତାଙ୍କ ପରିବାର ଉପରେ ବାବାଙ୍କର ଅଶେଷ କୃପା ରୁହେ। ଏଇଟା ଗୋଟେ ମନରେ ଫିଲ୍ ହୁଏ, ସେଥିପାଇଁ ଗୋଟେ ଛୋଟିଆ ନିଆରା ପ୍ରୟାସ। ତ ଏବେ ଚାଲନ୍ତୁ ଯିବା ଆମେ ପଛଥରର ପ୍ରଶ୍ନ ମୁଁ କ'ଣ ପଚାରିଥିଲି, ତା'ର ସଠିକ୍ ଆନ୍ସର୍ କ'ଣ, କେଉଁମାନେ ଦେଇଛନ୍ତି, ସେଇ ବିଷୟରେ କଥା ହେବା। ଆଉ ଆଗକୁ କ'ଣ ପ୍ରଶ୍ନ ଅଛି ମୁଁ ପଚାରିବି। ତ ପଛଥରର ମୁଁ ପ୍ରଶ୍ନ ପଚାରିଥିଲି, ପ୍ରଭୁ ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲେ, ହନୁମାନ ବାବା କେଉଁ ପର୍ବତକୁ ଉଠାଇକିରି ଆଣିଥିଲେ ପ୍ରଭୁଙ୍କୁ ଭଲ କରିବା ପାଇଁ? ଅପସନ୍ ଏରେ ଥିଲା ନୀଳଗିରି, ଅପସନ୍ ବିରେ ଥିଲା ଗୋବର୍ଦ୍ଧନ, ଅପସନ୍ ସିରେ ଥିଲା ହିମାଳୟ ଆଉ ଅପସନ୍ ଡିରେ ଥିଲା ଦ୍ରୋଣଗିରି। ବହୁତ ଭାଇ ଭଉଣୀମାନେ ଚେଷ୍ଟା କରିଛନ୍ତି ଆନ୍ସର୍ କରିବା ପାଇଁ। ସମୁଦାୟ 74 କମେଣ୍ଟ ଆସିଥିଲା, ତା ଭିତରୁ 34 ଜଣ ସଠିକ୍ ଉତ୍ତର ଦେଇଥିଲେ। ଆଉ ସମସ୍ତେ ଚେଷ୍ଟା କରିଛନ୍ତି। ସମସ୍ତଙ୍କ ଉପରେ ବାବାଙ୍କର ଦୟା ଥାଉ, କୃପା ଥାଉ ତାଙ୍କ ଉପରେ ଆଉ ତାଙ୍କ ପରିବାର ଉପରେ। ଆପଣ ସଠିକ୍ ଉତ୍ତର ଜାଣନ୍ତୁ ଅବା ନ ଜାଣନ୍ତୁ, ଏବେ ତ ମୁଁ କହିଦେବି ଜାଣିଯିବେ, କିନ୍ତୁ ଆପଣ ଚେଷ୍ଟା କରିବେ। ଯେତେବେଳେ ବି ଏ ଭିଡ଼ିଓ ମାଧ୍ୟମରେ କିଛି ପ୍ରଶ୍ନ ପଚାରୁଛି, ଆପଣ ଚେଷ୍ଟା କରିବେ ଆପଣଙ୍କ ମନକୁ ଯେଉଁ ଗୋଟାକ ଆସୁଛି ସଠିକ୍ ଉତ୍ତର ଆପଣ ରିପ୍ଲାଏ ଦେବା ପାଇଁ। ଏହାଦ୍ୱାରା ନା ବାସ୍ ବାବାଙ୍କର କୃପା ପାଇବେନି, ବାବାଙ୍କର ନିକଟତର ହେବେ ଆଉ ଗୋଟେ ନିଆରା ପ୍ରୟାସର ଆପଣ ସାମିଲ ହେବେ। ତ ବହୁତ ଖୁସି ଲାଗୁଛି, ସବୁ ଭାଇ ଭଉଣୀମାନେ ଚେଷ୍ଟା କରୁଛନ୍ତି। ଲାଇକ୍ ଦିଅନ୍ତୁ ଅବା ନ ଦିଅନ୍ତୁ, କମେଣ୍ଟର କିନ୍ତୁ ଉତ୍ତର ଦେଉଛନ୍ତି। ତ ମୁଁ କହିଲି ଯେମିତି ସମୁଦାୟ 74, 74 ଜଣ ଉତ୍ତର ଦେଇଥିଲେ, କମେଣ୍ଟ କରିଥିଲେ, ତା ଦେହରୁ 34 ଜଣ ସଠିକ୍ ଉତ୍ତର ଦେଇଥିଲେ। ଆଉ ତା ଭିତରୁ ଆମେ ତିନି ଜଣଙ୍କ ନାଁ ଏବେ ରିଭିଲ୍ କରିବୁ। ଆମେ ବାବାଙ୍କ ନାଁ ନେଇକିରି ଏଇଠି ହିଁ ମୁଁ ନାଁ ରିଭିଲ୍ କରିଦେବି। ଆଉ ଏଥରକ ଜେନିଲ ଆଉ ଆୟୁଷ ନାଁ ବାହାର କରିବେ, ତିନି ଜଣଙ୍କର ନାଁ। ବାବାଙ୍କ ଦୟା, ବାବାଙ୍କ କୃପା ଯାହା ଉପରେ ଥିବ, ତାଙ୍କର ନାଁ ବାହାରିବ। ଯେମିତି ଏବେ ଦେଖିବା ସେ ତିନି ଜଣ ଭାଗ୍ୟଶାଳୀ, ଯିଏକି ବାବାଙ୍କର ଅଶେଷ କରୁଣା ପ୍ରାପ୍ତ କରିଛନ୍ତି, ସେମାନେ କିଏ ବୋଲିକିନି। ଆଉ ସଠିକ୍ ଉତ୍ତର କହିଦେଉଛି ଏବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ରୋଣଗିରି। ଡି ଦ୍ରୋଣଗିରି। ଯେତେବେଳେ ପ୍ରଭୁ ଲକ୍ଷ୍ମଣ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲେ, ହନୁମାନ ବାବା ଦ୍ରୋଣଗିରି ପର୍ବତକୁ ଉଠାଇକିରି ଆଣିଥିଲେ। ଯେଉଁମାନେ ଅପସନ୍ ଡି ଲେଖିଛନ୍ତି, ତ ସେଇମାନେ ହିଁ ସଠିକ୍ ଉତ୍ତର ଦେଇଛନ୍ତି। 34 ଜଣ ସଠିକ୍ ଉତ୍ତର ଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ସଠିକ୍ ଉତ୍ତର କିଏ ଦେଇଛନ୍ତି, ଆଉ ଆଗକୁ ଜାଣିବା ଆଗକୁ ଆମର ଆଗ ରବିବାର ପାଇଁ ପ୍ରଶ୍ନ କ'ଣ ଅଛି। ଚେଷ୍ଟା କରିବେ ସବୁ ଭାଇ ଭଉଣୀମାନେ ଉତ୍ତର ଦେବା ପାଇଁ। ଭୁଲ ହଉ ବା ଠିକ୍ ହଉ, ହେଇପାରେ ଆଗକୁ ଆପଣଙ୍କ ନାଁ, ତିନି ଜଣଙ୍କ ନାଁ ମଧ୍ୟରେ ଆପଣଙ୍କ ନାଁ ରହିପାରେ। ତ ସମସ୍ତେ ଯେତେବେଳେ ବି କମେଣ୍ଟ କରୁଛନ୍ତି, କମେଣ୍ଟ କରିବା ପୂର୍ବରୁ ପ୍ରଥମେ ଜୟ ଶ୍ରୀରାମ ଲେଖିବେ, ତାପରେ ଆପଣ କେଉଁଠୁ କହୁଛନ୍ତି ଆପଣଙ୍କ ଜାଗାର ନାଁ ଲେଖିବେ, ତାପରେ ଆପଣ ସଠିକ୍ ଉତ୍ତରର ଉତ୍ତର ଲେଖିବେ, ଯାହାଫଳରେ କି ଆମକୁ କହିବା ପାଇଁ ସୁବିଧା ହେବ। ବହୁତ ଭଉଣୀମାନେ ତାଙ୍କର ଜାଗାର ନାଁ କହୁନାହାନ୍ତି, ଆଇଡ଼ିରେ ଗୋଟେ ନାଁ, ତାଙ୍କ ନାଁ ଗୋଟେ। ତ ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ, ସେମାନେ ଏଥିରେ ସାମିଲ ହେବେ, ଉତ୍ତର କରିବେ, ନାଇଁ ତ ସ୍କିପ୍ କରିପାରିବେ ଏ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ଆଜିର ଭାଗ୍ୟଶାଳୀ ସେ ଭାଇ ଭଉଣୀ ତିନି ଜଣ କିଏ, ଯାହା ଉପରେ ବାବାଙ୍କର ଅଶେଷ କୃପା ରହିଛି, ଆଉ ଆଗକୁ ପ୍ରଶ୍ନ କ'ଣ ରହିଛି। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ ଆଉ ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯାହା ବି ମନରେ ପ୍ରଶ୍ନ ଥିବ, ଆପଣ କମେଣ୍ଟସରେ ପଚାରି ପାରିବେ, ନାଇଁ ତ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ପଚାରି ପାରିବେ, ନାଇଁ ତ ଫେସବୁକ୍ରେ ପଚାରି ପାରିବେ, ଫେସବୁକ୍ ଆଇଡ଼ି ବନିତା ମହାନ୍ତି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ଆଉ ଏଠି ଆମେ ପେପର୍ ଆଉ ପେନ୍ରେ ଲେଖିଦେଇଥିଲୁ ଛୋଟ ଛୋଟ ଚିଟ୍ରେ ହିଁ ଲେଖା ହେଇଥିଲା। ଆଉ ଏଥରକ ଏସବୁ ନାଁ ଆୟୁଷ ଲେଖିଥିଲା କମେଣ୍ଟ ସେକ୍ସନରୁ ବାହାର କରିକିରି। ଆଉ ଛୋଟ ଛୋଟ ନାଁ ଗୁଡ଼ାକୁ ଆମେ ଚିଟ୍ ବନେଇବୁ। ଆଉ ଚିଟ୍ ବନେଇକିରି ବାବାଙ୍କର ଦୟା କୃପା ଯାହା ଉପରେ ଥିବ, ଯେଉଁ ଭାଇ ଭଉଣୀମାନଙ୍କ ଉପରେ ଥିବ, ତାଙ୍କ ପରିବାର ଉପରେ ଥିବ, ତାଙ୍କରି ନାଁ ହିଁ ବାହାରିବ। ଆଉ ବାସ୍ ଗୋଟିଏ ଛୋଟିଆ ପ୍ରୟାସ ବାବାଙ୍କର ନିକଟତର ହେବା ପାଇଁ, ବାବାଙ୍କୁ ଖୁସି କରିବା ପାଇଁ, ବାବାଙ୍କ ଉପରେ ବେଶୀ କିଛି ଜାଣିବା ପାଇଁ, ଆହୁରି ଅଧିକା ଜାଣିବା ପାଇଁ। ତ ଚାଲନ୍ତୁ ଦେଖିବା ଏଥରକ ସେ ଭାଗ୍ୟଶାଳୀ କେଉଁ ଭାଇ ଭଉଣୀ ତିନି ଜଣ ଯାହାର ନାଁ ଏଥରକ ବାହାରିଛି। ଚାଲନ୍ତୁ ଦେଖିବା।
ଏବେ ଆୟୁଷ ଆଉ ଜେନିଲା ଭିତରୁ ତିନିଟା ଚିଟ୍ ବାହାର କରିବେ। ପ୍ରଥମେ ଜେନିଲ ବାହାର କରିବ, ତାପରେ ଆୟୁଷ ଗୋଟେ ବାହାର କରିବ, ଆଉ ତାପରେ ମୁଁ ଗୋଟେ ବାହାର କରିବି। ତ ଜେନିଲ, ଆ ଭିତରୁ ନା ଆଉ ଗୋଟେ ଚିଟ୍ ହିଁ ବାହାର କରି ଦେଖ।
पेपर निकालना।
हाँ, एक पेपर निकाल के मम्मा को दो। बस, एक मिनट, एक मिनट। ରଞ୍ଜନ ମୁମ୍ବାଇ। ପ୍ରଥମ ଚିଟ୍ ଯେଉଁ ବାହାରିଛି, ରଞ୍ଜନ ମୁମ୍ବାଇ ଭାଇ, ଆପଣଙ୍କୁ ବହୁତ ସାରା ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାବାଙ୍କର ବହୁତ ସାରା ଆଶୀର୍ବାଦ ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ରହିଥାଉ। ଆଉ ବାବାଙ୍କ ଦୟାରୁ, ବାବାଙ୍କ କୃପାରୁ ହିଁ ନାଁ ବାହାରିଛି ଆପଣଙ୍କ ନାଁ ପ୍ରଥମେ। ଆଉ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତାଙ୍କ ଛତ୍ରଛାୟା ତଳେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସଦା ସର୍ବଦା ରଖିଥାନ୍ତୁ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଆଜି ଆପଣଙ୍କ ନାଁ କେବଳ ବାବାଙ୍କ ଆଶୀର୍ବାଦରୁ ହିଁ ବାହାରିଛି, ତେଣୁକରି ସବୁବେଳେ ଖୁସି ରୁହନ୍ତୁ ଆଉ ସବୁବେଳେ ରାମ ରାମ ଜପ କରନ୍ତୁ, ସୀତାରାମ ଲେଖନ୍ତୁ। ଭଗବାନ କରନ୍ତୁ ଆପଣ ସବୁବେଳେ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଦେଖିବା ନା ସେକେଣ୍ଡ ନାମ କାହାର ବାହାରିଛି। ତ ସେକେଣ୍ଡ ନାମ ନା ଆୟୁଷ ବାହାର କରିବ। ଆୟୁଷ, ଗୋଟେ ଚିଟ୍ ବାହାର କର, ମିକ୍ସ କରି ବାହାର କର, ପୁରା ମିକ୍ସ କରିଦିଅ। ହଁ, ଗୋଟେ ଚିଟ୍ ବାହାର କର, ଦେଖ ନା ଦେଖା। ସୁକାନ୍ତି ନାଥ, ଯାଜପୁର। ସୁକାନ୍ତି ନାଥ, ଯାଜପୁର। ଭଉଣୀ, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାବାଙ୍କ ଦୟାରୁ ଆଉ କୃପାରୁ ଆପଣଙ୍କ ନାଁ ବାହାରିଛି। ବାବା ତାଙ୍କ ଛତ୍ର ଛାୟା ତଳେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ସଦା ସର୍ବଦା ରଖିଥାନ୍ତୁ। ତାଙ୍କ କୃପା ଦୃଷ୍ଟି ଏମିତି ଆପଣଙ୍କ ପରିବାର ଉପରେ ରହିଥାଉ। ସବୁବେଳେ ସୀତାରାମ ଜପ କରନ୍ତୁ ଆଉ ପ୍ରଭୁଙ୍କୁ ଏମିତି ସବୁବେଳେ ତାଙ୍କର ଜୟଗାନ କରନ୍ତୁ, ଗୁଣଗାନ କରନ୍ତୁ। ଗୋଟେ ଛୋଟିଆ ପ୍ରୟାସରେ ଆପଣ ସାମିଲ ହେଇଛନ୍ତି, ଆପଣଙ୍କୁ ବାବାଙ୍କର ବହୁତ ସାରା ଆଶୀର୍ବାଦ ଆଉ ଆମ ତରଫରୁ, ଏଭ୍ରିଡେ ୱିଥ୍ ବନିତା ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ଭଲ ପାଇବା। ତ ଏବେ ଆମେ ନା ଥାର୍ଡ଼ ନମ୍ବର, ତୃତୀୟରେ କିଏ ଅଛନ୍ତି ତାଙ୍କ ନାଁ ଦେଖିବା। ଆଉ ଗୋଟେ ନାଁ ସେଇ ଆୟୁଷ ହିଁ ବାହାର କରିବ, 3 ନମ୍ବର ନାଁ। ତ ଦେଖିବା ବାବାଙ୍କ ଦୟାରୁ କୃପାରୁ 3 ନମ୍ବର କାହାର ନାଁ ବାହାରୁଛି। ତପସ୍ୱିନୀ ସାହୁ, ଅନୁଗୁଳ। ତପସ୍ୱିନୀ ସାହୁ, ଅନୁଗୁଳ। ଭଉଣୀ, ଆପଣଙ୍କୁ ବହୁତ ସାରା ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତୃତୀୟରେ ଆପଣଙ୍କ ନାଁ ବାହାରିଛି ଆଉ ବାବାଙ୍କର କୃପା ଦୃଷ୍ଟି, ଦୟା ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଅଛି। ତ ବାବା କରନ୍ତୁ ଆପଣ ବହୁତ ଆଗକୁ ଯାଆନ୍ତୁ ଆଉ ବାବାଙ୍କର ଏମିତି ଛତ୍ରଛାୟା ତଳେ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ରଖିଥାନ୍ତୁ। ଆଉ ଆମ ଛୋଟିଆ ପ୍ରୟାସରେ ଆପଣ ସାମିଲ ହେଇଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ବାବା କରନ୍ତୁ ସବୁବେଳେ ଆପଣ ଖୁସିରେ ଆଉ ଆପଣଙ୍କ ପରିବାର ଖୁସିରେ ରୁହନ୍ତୁ ଆଉ ସବୁଦିନ ଆପଣ ସୀତାରାମ ଜପ କରନ୍ତୁ, ବାବାଙ୍କର ଏମିତି ନିକଟତର ହେଇକରି ରୁହନ୍ତୁ। ତ ଇଏ ରହିଲା ତିନି ଜଣଙ୍କର ନାଁ। ତ ହେଇଗଲା ତିନି ଜଣଙ୍କ ନାଁ।
ଏବେ ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ହନୁମାନ ବାବା ମା ସୀତାଙ୍କୁ କେଉଁଠି ମିଳିଥିଲେ? Option A Ayodhya, option B Vrindavan, option C ହେଉଛି ଅଶୋକ ବାଟିକା, ଅପସନ୍ ଡି ହେଉଛି ମଥୁରା। ଆ ଭିତରୁ ସଠିକ୍ ଉତ୍ତର ଆପଣ ଜଣାଇବେ। ଉତ୍ତର ଲେଖିବା ପୂର୍ବରୁ ଆପଣ ପ୍ରଥମେ ଜୟ ଶ୍ରୀରାମ ଲେଖିବେ। ଆପଣ କେଉଁଠି କହୁଛନ୍ତି, ଆପଣଙ୍କ ଜାଗାର ନାଁ ଲେଖିବେ ଆଉ ସଠିକ୍ ଉତ୍ତର ଯେଉଁଟା ଆପଣଙ୍କୁ ଲାଗିବ, ଆପଣ ସେଗୁଟା ଜଣାଇବେ। ଆମେ ଆଗାମୀ ଏପିସୋଡ଼ରେ ଆପଣଙ୍କ ନାଁ ରିଭିଲ୍ କରିବୁ, ତିନି ଜଣଙ୍କ ନାଁ ରିଭିଲ୍ କରିବୁ। ବାବାଙ୍କ ଆଶୀର୍ବାଦ ନେଇକିରି ବାବାଙ୍କ ସାମ୍ନାରେ, ବାବାଙ୍କ କୃପାରୁ, ବାବାଙ୍କ ଦୟାରୁ ଯେଉଁ ପରିବାର ଉପରେ ଥିବ, ସେଇ ତିନି ଜଣଙ୍କ ନାଁ ବାହାରିବ। ତ ଚେଷ୍ଟା କରିବେ ଉତ୍ତର ଦେବା ପାଇଁ। ଆମେ ରହିଲୁ ଆପଣଙ୍କ ଉତ୍ତର ଅପେକ୍ଷାରେ। ଭାବୁଛୁ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।